ଗୋଟେ ପିସ୍ ନେ। ରାମନୁ।
ଲୁଣ ପାଣି ଭଜା।
ଏକା ନେ, ଗୋଟେ ପିସ୍ ନେ। ପାଣି ସେ କି ଚାହାଣୀରେ ଅନଉଛି, ବାଘ ଚାହାଣୀରେ।
ମୁଁ କହିଲି ଲୁଣ ପାଣି ପଡେ କି ଲୁଣ ପାଣି?
ପକେଇନି, ସେ ଗଡ଼ିକି ପଳେଇଲା। ପକେଇ ଦଉନି ଲୁଣ ପାଣି।
ଭଜା ଅଛି।
ଭଜା ଭଲ ହଉନି? ଭଲ ହଉନି? ତା ଭିତରେ ଲୁଣ ପସନ୍ଦ ନଥିବ ସେଥିପାଇଁ। ଝୋଳ ତୁ ଖାଇଦେ, ତୁ ନ ଖାଇଲେ ନନା ଖାଇଦେ, ତୁ ନ ଖା। ଆଉ ଖାଇବା ଚାଲ। ଆଜି ରାତି ଖାଇବା ମାଛ ଭଜା, ଚିଲି ମାଛ। ଆଉ ଆମ ପାଇଁ ଅଛି କ'ଣ ଦେଖିବେ? ଶାଗ ଭଜା, କୋବି ଭଜା, ଟମାଟୋ ଭଜା ଆଉ ଆଳୁ ପାଗ। ମୋ ପୁଅ ପାଇଁ ଚକଟିଥିଲି, କହିଲା ମାଛ ଭଜା ଖାଇବିନି। କିନ୍ତୁ ମାଛ ଯେଉଁ ପୁଣି ଗରମ ଗରମ ପଡ଼ିଲା ତେଲରେ, ସେଟା କ'ଣ ଖାଇବି? ମାଛ ଦେଖିଲେ ତ ତାକୁ ଜ୍ୱର ଆଉଛି, ଆଉ ସିଏ କ'ଣ କରିବ ନା ପୁଅ? ଏଇ ମୁଣ୍ଡ ଭିତରଟା ଅଲଗା ଲାଗୁଛି ନା ଭଜା ଭଜା ଖାଲି। ଆଉ ଖାଇବା ସିଏ ବି ଗୋଟେ ଅଲଗା ଟେଷ୍ଟ, ଏଇ ମାଖିଲା ମାଖିଲା ଟେଷ୍ଟ ନା। ସେଟା କେମିତି ଲାଗୁଛି କହିଲ? ଚିଲି ମାଛଟା ସତରେ ଭଲ ହେଇଛି ମୂଷା, ସତରେ ଭଲ। ଚିଲି ମାଛ ଭଲ ଲାଗୁଛି, ମାଛ ଚିଲି। ଭାଇ ଆଜି ସକାଳେ ଖାଇନଥିଲେ, ଏଥିପାଇଁ ରାତି ପାଇଁ ତାଙ୍କ ପାଇଁ ରଖା ହେଇଥିଲା।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ କୁଆଡ଼େ ପଳେଇଛି ସମସ୍ତଙ୍କ ଆଡ଼େ। ଫାଷ୍ଟ ଖାଇଲେ ଆଉ କ'ଣ ହବ? ତଳ ତଳି ଆଇଟମ୍ ହିଁ ମିଳିବ। ଆଜି ଓଡ଼ିଆ ବୋହୂ ବେବି କିଚେନରେ ଭିଡ଼ିଓ ବନା ହେଲା ଯେ ଆଉ ଘରେ କିଛି ବି ବ୍ଲଗ୍ ବନେଇବାକୁ ସମୟ ହେଲାନି। ସଇଲା ପଢ଼ା ସମାପ୍ତ, ଏଣ୍ଡ। ରହିଥା, ସେମାନେ ଖାଇଦିଅନ୍ତୁ, ତମେ ଖାଇବା। ପାଠ ପଢ଼ୁଥିଲେ ପିଲାମାନେ, ଆଉ ମୁଁ ଏଠି ଭିଡ଼ିଓ ଫିଡ଼ିଓ ଅପଲୋଡ଼ ମାରି ସାରିକି ବସିକି ବିଗ୍ ବସ୍ ଦେଖୁଥିଲି। ବିଗ୍ ବସ୍ ଆଉ ସପ୍ତାହେ ରହିଲା, ସରିବ। ଦେଖିଲେ କାଇଁ ଏବେ କାଇଁ କୋଉ ଦିନ ରହିଲା ତ ଆମ ଘରକୁ ଆସିଲା ପରେ ଆଣା ହେଇଥିଲା।
ତାହେଲେ କଣ ଏମିତି ହେଲା ରସୁଣ? ବିଗ୍ ବସ୍ ଦଉଛି।
ଛାତକୁ ଯାଇକି ବସିଲି।
ଥଣ୍ଡା।
ଅପଲୋଡ଼ ମାରିବାକୁ ଶନିବାର ରହିଯାଉଛି। ଘଣ୍ଟେ ଯାଇକି ବଇଥିଲି ଛାତ ଉପରେ ଭିଡ଼ିଓ ଅପଲୋଡ଼ ମାରିବାକୁ। ମାନେ ଭାବନ୍ତୁ ବ୍ଲଗ୍ ପାଇଁ କେତେ କଷ୍ଟ କରିବାକୁ ପଡୁଛି ନା କି?
ହଁ।
ଇସ୍, ଆଇଟମ୍ ଖାଇବି।
ରାଗ ଲାଗୁନି ମ।
ଆଉ ଦେବି ଏଇଟା?
ନାଇଁ ନାଇଁ, ଥା।
ତାକୁ ଦେଖିକି ଡର ଲାଗିଲା।
ହଁ। ରଜତର।
ଆମର ଦେଖନ୍ତୁ, କୋବି ଭଜା, ଶାଗ ଭଜା, ଟମାଟୋ ଭଜା, ଆଳୁ ଭଜା। ଆଉ ମୋର ଖାଲି ଆଳୁ ଭଜା। ଆମ ଖାଇବା ଚାଲିଲା, ଷ୍ଟାର୍ଟ।
ଷ୍ଟାର୍ଟ।
ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଡେଲି ଲାଇଫ୍ କି ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଯେଉଁ ଭିଡ଼ିଓ ବି ଆସିବ, ସବୁ ଆପଣ ଜଲ୍ଦି ଦେଖିପାରିବେ, କାହିଁକି ନା ଆପଣଙ୍କ ପାଖେ ନୋଟିଫିକେସନ୍ ଯାଇକି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ସକାଳ ସକାଳ ଶୀତ ଥଣ୍ଡା ଥଣ୍ଡା ପାଗରେ ସବସ୍କ୍ରାଇବ୍ ବଟନଟାକୁ ନିହାତି ଅନ୍ କରିକି ରଖିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ଆଜି ଆମର ହେଉଛି କ'ଣ ନା ସଣ୍ଡେ ପାଇଁ ଆମର ଆଜି ଚାଲିଛି ଘର ଦ୍ୱାର ସବୁ ପୋଛାପୋଛି। ତ ଏଠି ମାନେ ସଣ୍ଡେରେ ଆମେ ସବୁ ଘର ନୁହଁ, ମାନେ ଫ୍ଲୋର୍ ନୁହଁ, କିନ୍ତୁ ସବୁ ଜିନିଷପତ୍ର ପୋଛାପୋଛି କରୁ। ଡ୍ରେସିଂ ଟେବୁଲ୍, ଗଡ଼ରେଜ୍, ଖଟ, ଏଗୁଡ଼ା ସବୁ ଧୂଳି ଝାଡ଼ୁ। ତ ବହୁତ ଦିନ ହେଇଗଲାଣି ବି ଝଡ଼ା ହେଇନଥିଲା, କାରଣ ପିଲାର ପଢ଼ା ଯୋଗୁଁ ଟିକେ ଟ୍ରବୁଲ୍ ହେଉଛି। ତ ଆସିକି ବୋଉର ପୁଣି କାମ ଯୋଗୁଁ ଯାଇକି ଗାଁରେ ଥିଲି। ତ ଆଜି ଦେଖିଲା ବେଳକୁ ସବୁ ଡଷ୍ଟ ପଡ଼ିଯାଇଛି, ଛିନଛତ୍ର ହେଇଯାଇଛି, ଆମକୁ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଆକୁ ଦେଖନ୍ତୁ ପୋଛି ପାଛିକି କରିସାରିଲାଣି। ଡ୍ରେସିଂ ଟେବୁଲଟା ବି ପୋଛି ଦେଇଛି, ଚକଚକ ମାରୁଛି ନା, ମୁଁ ଜାଣିଛି ମାରିଥବ। ତ ଏଇ ସଇଲେ, ଇଏ ଆଙ୍କ କାମ ସଇଲା, ଆଙ୍କୁ ଥୋଇଦେବା ଉପରେ। ଏ ଭାଇ, ତାଙ୍କ ଜାଗା ବି ଯାଇଛି ଛିନଛତ୍ର ହେଇ। ତ ଏଗୁଡ଼ା ସବୁ ପୋଛିବାକୁ ପଡ଼ୁଛି। ଦେଖନ୍ତୁ କେତେ ଧୂଳି, ତା ନ ପୋଛିଲେ ଏରା କିଛି ଅବସ୍ଥା ରହିବନି। ସବୁ ଆଡ଼ ତମେ ଯୁଆଡ଼ ଧରୁଛ ଧର, ସବୁ ଆଡ଼। ରିଙ୍କି, ରିଙ୍କି, ଶୁଣିଲୁ?
ଶୁଣୁ କ'ଣ କହୁଛି ତ ହେଇଯାଇଛି ତ ଭଲ ଦେଖାଯାଉଛନ୍ତି ନା? ହଁ, ଏଇଟା ମୋ ପୁଅମାନଙ୍କ ଘଡ଼ା ଦୁଇଟା। ତ ଦେଖନ୍ତୁ, ଲେଖା ହେଇଛି RJ RM ମାନେ ରାମ, RJ ମାନେ ରାଜା। ତ ଦୁଇଟା ଘଡ଼ା ଆକ୍ଚୁଆଲି ୱେଟ୍ ଟିକେ ଅଧିକା ହେଇଗଲାଣି, ମାନେ ଏଇ ଯାଏ ମୋତେ ଲାଗୁଛି ହେଇଗଲାଣି, ଆଉ ଅଳ୍ପ ଅଛି ଫୁଲ୍ ହେବାକୁ। ଏଥିରେ କେବଳ ନା ଆଉ ଦେଖିବେ ଆମ ଘରର ଛୋଟିଆ ମାଙ୍କଡ଼ କ'ଣ କରୁଛି ଦେଖନ୍ତୁ। ଛୋଟିଆ ମାଙ୍କଡ଼ା ସୋଫା ଉପରେ ଚଢ଼ି ଯାଇଛି। ସେ ଖଟ ଉପରେ ଚଢ଼ିଯିବ, ସୋଫା ଉପରେ ଚଢ଼ିଯିବ, ଚେୟାର ପକେଇକି ଚଢ଼ିଯିବ, ଚଢ଼ି ଚାଢ଼ିକି ଯାହା ଲାଗିଛି ସବୁ ପୋଛିବ। ଏଇ ଛୋଟ ମାଙ୍କଡ଼ା, ମାଙ୍କଡ଼ କାହାକୁ କହନ୍ତିନି ଲୋ। ସ୍ୱେଟର ସିଲେଇ ଫିଟି ଯାଇଛି, ଆଜି ସିଲେଇ କରିଦେବି ହେଲା। ମୁଁ ମୋ ଡ୍ରେସ୍ କରିବି, ତୋ ସ୍ୱେଟର କରିବି ହେଲା। ଏଇ ବାଡ଼ଟା ବି ପୋଛି ଦେବୁ, ଦେଖ କେମିତି ଡଷ୍ଟ ଲାଗି ଅଛି ଏଇଠି। ଏଇଗୁରା ମ ଦେଖୁନୁ, ମୁଁ ଏରା ପୋଛି, ଏରା ମୁଁ ପୋଛି ସାରିଲିଣି ହେଲା। କେ ଜାଣି ଦେଖିବି, କରିବା ଆଉ ମିଶିକି କରିଦେବା ଆଉ ସମସ୍ତେ କେହି କହିବେନି। ରୋଲ କରୁଛନ୍ତି ବସି ଚୁଛାକୁ। ଚାଲ ଖାଇବା ଆଗ ଭାତ। ଏଇ ଲୋକ କ'ଣ କିଲୋ ଯିବ ବୋଲି ଛନ ଛନ ହଉଛନ୍ତି। ମତେ ନଉନ।
ମୋର ନାହିଁ।
ତୁମର ନାହିଁ କାହିଁକି? ଟଙ୍କା ଆଉ 500 ସାରିଥିଲେ ଆମର ହେଇଥାନ୍ତା। ମିଟିଂ ବେଳକୁ ମିଟିଂ ଯାଇଥାନ୍ତା। ମତେ ମନ୍ଦିରରେ ଛାଡ଼ିକି ମୁଁ ବୁଲିଥାନ୍ତି, ହେଇନାହାନ୍ତା। ଆଲୋ ଖାଇବ ଚାଲୁନ, ସେ ଲୋକ ଖାଇବା ପିଇବା ଆଗରୁ ଭୁଲି ଯାଇଛନ୍ତି ଓ।
ହଉଛି ନା ନାଇଁ ଦେଖିବିନି।
ହବୁଛି କଷିକି ଆଣି ନଥିଲ କି ତମେ?
ନାଇଁ।
ହଁ, କଷିଲ ହେତେ ପିନ୍ଧିଥିଲ।
କୋଉଠି ପିନ୍ଧିଥିଲି?
ଏଇ ଏଠି ଦୋକାନଠି।
ହଁ, ଦେଖିଥିଲା ପିନ୍ଧିଥିଲା।
ଯିବାକୁ ସେ ଯାହା ହଉଛନ୍ତି ଭଗବାନ।
ଦେଖିବାକୁ ହଉଛି।
ବ୍ୟାଗ ପ୍ୟାକିଂ ହେଇସାରିଲାଣି। ଘର ଦ୍ୱାର ସଜାଡ଼ିଥିଲି, ପୁଣି ଛିଞ୍ଚ। ଯା ଯା, ତମେ ଯା ଠୋବେକି ଯା, ସାଙ୍ଗରେ ନବାର ନାହିଁ ଧନ୍ଦା ଚଲେଇ। ନଉନ।
ତମେ ଯାଇପାରିବନି, ଚାଲ ଯିବ, ଜଗା ଡାକିନି ତମକୁ।
ଜଗା ଡାକୁଛି ଠିକ, ତମ ସ୍ୱାମୀ ଗୁରାକ ଏମିତିଆ ହେଲେ ଜଗା କଣ କରିବ?
ଛୋଟିଆ ହଉଛି।
ଜଗା କଣ ଆସିକି ତମ ଘରେ କଣ କରିଦେଇକି ଯିବ? ଜଗା ସେଠି ବଇଛି, ସିଏ କହିଛି ତମେ କର୍ମ କର, ମୁଁ ଫଳ ଦେବି। ଆଉ ଜଗା କହିଛି ତମେ ଖାଲି ଖାଇକି ଶୁଅ, ମୁଁ ଯାଇକି ସବୁ କରିଦେବି। ହବାରେ ତ ଇଚ୍ଛା ନାହିଁ ଆଉ ପୁରୀ ଯାଉଛନ୍ତି। ବାଇଗଣ ଟମାଟୋ ପୋଡ଼ା, ଭାତ ବଢ଼ା ହେଇଛି ଏଠି। ତ ଲୁଗାପଟା ସଫା ଟ୍ରେନ୍ ଯେଉଁ ମଣିଷ ବସିଲା ଭଳିଆ ହେଇଛି। ମୁଁ ଚାଉଳ ଧୋଇକି ଆଗ ପକଉଛି, ବୋଉ ଧୋଇନି। ଏ ଗଲି ପୁଅଙ୍କୁ ଦବାକୁ ବା, ସିଏ ଡାକୁଛନ୍ତି ଖାଲି ଯେ। ସିଏ ସିନା ଆଗ ଭେସଲିନ୍ ମଶ୍ଚରାଇଜର ଲଗେଇକି ସଜ ହୁଏ, ସେ ଆଗ ଜ୍ୟାକେଟ ଗଞ୍ଜି ପିନ୍ଧିକି ଦେଖିବେ। ଏଇ ଗଞ୍ଜିଟା ଏବେ ମୁଁ ତାଙ୍କ ପାଇଁ ନୂଆଟା ଆଣିଛି। ଏଇ ଗଞ୍ଜିଟା ଆକ୍ଚୁଆଲି ଡବୁଲ ପାଇଁ ବଛା ହେଇଥିଲା, କିନ୍ତୁ ତାକୁ ହବନି, ତାକୁ ଢିଲା ହବ। ଭାଇଙ୍କ ପାଇଁ ମୁଁ ଆଣିଥିଲି ଏଠି, କହିଲି ନାଇଁ ନେଇଯିବା, ଭଲ ଲାଗୁଛି କଲର୍ଟା, କ୍ରିମ୍ କଲର୍, ଆଇସ୍କ୍ରିମ୍ କଲର୍ଟା, କ୍ରିମ୍ କଲର୍ଟା ଫାର୍ଷ୍ଟ କ୍ଲାସ୍ ହେଇଛି ଗଞ୍ଜିଟା। ମଇଳା କରିବନି ତମେ, ସବୁ କରିବ। ପେଟ ଦିହ ମଇଳା କରି ଖାଇଥିଲେ ତମ ସାଙ୍ଗେ କଥାବାର୍ତ୍ତା ସଫା କରିବ ନିଜେ, ଖାଇବା ପକେଇବନି, ଲାଗିଗଲେ ଦେଖାଯିବ। ଭାତ ବସିଯାଇଛି ଆମର ଚୁଲିରେ। କାଳିଆ ପାଖକୁ ଯାଉଛନ୍ତି ବୋଲି ମୋ ମନଟା ଦୁଃଖ, ନହେଲେ ମୁଁ କେବେ ଦୁଃଖ କରୁନାହାନ୍ତି। ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଯୁଆଡ଼େ ଯାଇଥାନ୍ତେ ମୁଁ କିଛି କହିବିନି। କାଳିଆ ପାଖକୁ ଯାଆନ୍ତି କି ଯାଉଛ ପା। ଘରେ ଗୋଟେ ଲୋକ ଛୁଆଙ୍କ କାମ କରିବ, ଗୋଟେ ଲୋକ ଘିରି ଘିରିକି ବୁଲିବ। କଣ ପାଣି ଅଛି ନା ଚଡ଼ ଚଡ଼ ହଉଛି ଖାଲି ନା। ଇଏ ଗୋଟେ କଲର, ଇଏ ଗୋଟେ କଲର, ଡେ ନାଇଟ୍ ହେଇଯିବେ।
ଚିଲି ଛତୁ ହବ। ବାପା ମା ପଡ଼ିଗଲା ବାସନ।
ଆଜି ଆମର ଗଛ ଛତୁ ହେଇଛି।
ଗଛ।
ଗଛ ଛତୁ ମୋର, ମୁଁ ତା ନାଁ ଦେଇଛି ଗଛ ଛତୁ। ସତରେ ଗଛ ଭଳିଆ କାଠ ଛତୁ, କାଠ ଛତୁ।
ଡେଜି କଲ୍ କଲେ ପଚାରିଲା ପେଣ୍ଟ ସାର୍ଟ ହେଲା।
ହେଲା, ମୋ ମନେ ଦେଖିଲୁ ସେ ନାଇଁ, ଇଏ ତ ଫୋନ କଲେ ଯେ ସେ କାଟିଦେଲା। ତାପରେ ମୁଁ ଆଉ ଥରେ କଲି ଯେ ସେ ବିଜି ଥିଲା। ଆଜି ଆମର ହଉଛି ଚିଲି ଛତୁ, ଚିଲି ଛତୁ। ବାଦୁଲି ନେ, ଏଇ ବାଦୁଲି ନେ, ନିରେ ନେ, ଆନେ
ଆସୁଛନ୍ତି ଆଁ କରୁନୁ।
ଦେଇଥିଲା, ଖାଇଛୁ, ତାହେଲେ ଡବଲ ଥର ହେଇଗଲା। ଆଉ ଥରେ ଖାଇଲା ବେଳେ ତିନି ଥର ହେଇଯିବ ତାରେ। କଣ କରିବା କେବି? ତୁ ବାନ୍ତି କରିଦେବୁ ଏଇତିକ, ଏଇତିକ ବାନ୍ତି କରିକି ଆଉ ଥରେ ଖାଇବୁ।
କହୁଛି ମୁଁ ଆଉ।
କେଜାଣି କଣ କଲି, ମୁଁ ନିଜେ ବି ଜାଣିପାରୁନି କଣ କଲି। ଏ ନନା ଯୋଉ ଯିବେ ବୋଲିକି ସିଆଡେ ଇଆଡେ ହେଲି, ଆଉ ଯୋଉଟା ଚାଉଳ ପକେଇଥିଲେ ହେଇଥାନ୍ତା, ପାଇବ କି ନାହିଁ ଭାତ କେଜାଣି।
ପୁଣି ଭାତ ହେଇଯାଇଥିଲା। ରାମ କଳା ପଡିଗଲା।
ରାମ ଛେ, ଗୋରା ଟୋକାଟା କଳା ହେଇସାରିଲାଣି।
ସିଏ ଗାଲୁଆଟା ବା, ସାବୁନ ଫାବୁନ ଲଗା ଲଗି ଲଙ୍କା ତାକୁ ଚକଟା ହେଇଛି, ଚକଟା ହେଇଛି ଏଇଟା ରାମଙ୍କର।
ହଁ, ଏଇଟା ସେ ରାମ ତାକୁ ଦେଲେ। କାହାର କହୁଛ?
ସେ କଣ ଦହି ଖାଉନି ତ କହିଲା ମୁଁ।
ମୂଳାରେ କାଞ୍ଜି, କାଞ୍ଜିରେ ମୁଁ ପକେଇଲା ମୂଳା ପକେଇଲା, ବାଇଗଣ ପକେଇକି ଗଲାନି। ତୋରାଣୀ କାଞ୍ଜିରେ ସିନା ମୂଳା ମାଟା। ବୋଉ, ଆମେ ଦିନେ ତୋରାଣୀ କାଞ୍ଜି କରିବା। ନାଇଁ, ଆଜି କଲେ ହବନି, ପିଲାଙ୍କ ପରୀକ୍ଷା ସରୁ। ଆଲୋ, ମୋର ସମ୍ପର୍କ, ମୁଁ ତ ବ୍ୟସ୍ତ ରହୁଛି, ମତେ କୋଉଠି ଫୁର୍ସତ ହଉଛି? ଏଇଟା କଣ କେମିତି ରାନ୍ଧିକି ଦଉଛି, ଆଉ ତମେ ଏତେ ରୋଲ କଲେ କୁଆଡେ ହବ? ରହିଯା, ମୁଁ ସିନା ଯୋଗାଡ଼ିଲେ ତମେ କରିବ, ଆଉ ତମେ କଣ ସବୁ କରିବାକୁ ଅଣ୍ଟାରେ ବଳ।
ମାଇ ପଡୁଛନ୍ତି, ତମେ ଆଗ ତମର କରିବ।
ମାର କାମରେ ମୋର କଲେ କଣ ହବ?
ନମସ୍କାର ସାଙ୍ଗମାନେ, ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ସୋମବାର ଦିନର ଭିଡ଼ିଓଟା ଟିକେ ସର୍ଟ ହେଇଯାଇଥିଲା, କାରଣ ଭାଇ ସେଦିନ ମୋତେ ଛାଡ଼ିକି ଏକୁଟିଆ ପୁରୀ ଯାଇଥିଲେ। ତ କାଳିଆକୁ ଦେଖିବେ ବୋଲି ଗଲେ, ମୋ ମନ ଟିକେ ଦୁଃଖ ହେଇଗଲା। ସେଥିପାଇଁ ତାପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ଆପଣମାନେ ମଙ୍ଗଳବାର ଦିନର ଭିଡ଼ିଓଟାକୁ ଏକା ସାଙ୍ଗରେ ରବିବାର ଦିନ ରାତିର, ସୋମବାର ଦିନର ଭିଡ଼ିଓ ଆଉ ମଙ୍ଗଳବାର ଦିନର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପଖାଳ ନାହିଁ। ଆଉ ଏଠି ମୁଁ ବସେଇଛି ଆଳୁ ଭଜା। ଆଜି ପିଲାମାନେ ଆଳୁ ଭଜା ରୁଟି ଖାଇକି ସ୍କୁଲ ଯିବେ। ପଖାଳ ନାହିଁ ବୋଲି ସେମାନେ ସ୍କୁଲ ତାପରେ ଖାଇକି ଚାଲିଛି, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଲି। ଯାଉଛି ଚୁଲିରେ ଆଗ ଭାତଟା ବସେଇଦେବି। ଭାତଟା ଚୁଲିରେ ବସେଇ ସାରିଲା ପରେ ଠାକୁର ପୂଜା ହେରିକା କରିଦେବି। ତାପରେ ବାପାଙ୍କ ପାଇଁ ସନ୍ତୁଳା ବନେଇ ଦେଇକି ବାହାରିବି। ଆଉ ଏଇ କଡ଼େଇ ବି ବେଳେବେଳେ ଲାଗିଯାଏ, ତାକୁ ମୁଁ ଢାଙ୍କୁଣୀ ଚାଲୁନି। ମୁଁ ରେଡି ଯିବାକୁ ସିପ୍ରାକୁ ନେଇକି। ଆଉ ମା ଏଠି ଆସିକି ବସିଛି, ସେ ଯିବ ବୁବୁନା ହର ଆଜି 10, ରିଙ୍କି ଯିବ କୁଆଡ଼େ ଗୋଟେ ବାହାରୁଛି ମାମୁଁ ଘର। ଆଉ ବୋଉ ତମେ ଯା ଯା, ସେ ରାମ ଦଉଛି, ସେ ଦେଇ ସେ ଡବୁଲ ଯେତିକି ଦେଇଛି, ତମେ ଯାଇକି ଆଇଥବ। ଯାଉନ ତମେ, ତମେ କାହିଁ ଠିଆ ହେଇଯାଅ? ବୁଆ ଆସି ସାରିଲାଣି କେତେବେଳୁ। ବୋଉ, ବୋଉ ଭାତ ପଖାଳିବ ହେଲା। ଏଠି ବେଲାରେ ଗିନାରେ ତଳେ ନୁହଁ ନା, ଦେଖ ଏଠି ବୋଉ, ଏଠି କଂସା ଗିନାରେ ତୋରାଣୀ ଥୋଇଛି ହେଲା, ଦେଇଦବ। ଆଉ ପଖାଳ ତାକୁ ମୋ ପାଇଁ ଥୋଇଥିବ। ଆଉ ଗରମ ଭାତ ରେଡ଼ି, ଭଜା ଟମାଟୋ ଭଜା ରେଡ଼ି, ଆଉ ଏଠି ଡାଲମା ଟିକେ ରେଡ଼ି, ଆଉ ଏଠି ସନ୍ତୁଳା ରେଡ଼ି ବାପାଙ୍କ ପାଇଁ। ତ ଏଇତିକ କାମ ସରିଛି। ବୋଉ, ତମ ପାଇଁ ଚାହା ଥୁଆ ହେଇଛି, ରୁଟି ଥୁଆ ହେଇଛି, ସବୁ ଥୁଆ ହେଇଛି। ଏଇଟା ଲାଗିଛି ଲୋ, ନ ବନ୍ଦ କରୁନାହାନ୍ତି। ବୁଝିଲ ବୋଉ, କରେଣ୍ଟ ଫରେଣ୍ଟ ମାରିଦବ ଲୋ ଝିଅ। ଚାଲିଲୁ ଆମେ। ବୋଉ, କେକ୍ ଥୁଆ ହେଇଛି, ରୁଟି ଥୁଆ ହେଇଛି, ସବୁ ଖାଇବ, ଖାଇକି ବସିବ। ଚାଲ ଚାଲ ଚାଲ, ଆଜି କେତେ ଡେରି ହେଲାଣି। ତ ଆମେ ଚାଲିଲୁ ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। ମୋ ଚପଲ ଯେଡ଼େ ସୁନ୍ଦର ହେଇକି ଏଠି ପଡ଼ିଛି, ମାନେ କହିବା କଥା ନାହିଁ। ଏ କେତେ ବ୍ୟସ୍ତରେ ଆମେ ଭାବନ୍ତୁ କାମ। ନାଇଁ, ଆଣିନୁ, ଆଣିବୁ। ହେଲେ ଏଇଟା ତ ଆଉ ଭଳିଆ ତ।
ହଁ, ଏଇଟା ଏକା, ହେଟା ଟିକେ ବଡ଼। ସେଇଟା ନହେଲେ ପିନ୍ଧିକି ଆସିଲେନି।
ହେରା ହବନି ହଉନି ମତେ।
ହଉନି?
ନା, ମୋର 7 ନମ୍ବର, ମୋର 6 ନମ୍ବର ଚପଲ ମତେ ହଉନି ତ। ଆଉ ଏଠି ମୋ ଚପଲ ଯୋଡ଼ାକ ଯୋଉ ସୁନ୍ଦର ହେଇଛି ଲୋ ବୋପା ମା, ମଲ୍ଲି ଫୁଲ ଏ ଲୋ, ହେ ରଙ୍ଗ ପକେଇ ଦେଇଥିଲି ଲୋ, ମୁଁ ଆକୁ ପିନ୍ଧିକି ଯିବି। ହଉ, ଘର ରଙ୍ଗ କରୁଥିଲେ ଯେ ଖଜୁରୀ ପଦାରେ ଛାଡ଼ିକି ଆଇଥିଲି, ରିଙ୍କି ଚପଲ ପିନ୍ଧିକି ପଳେଇ ଆଇଥିଲି, ମୋ ଚପଲକୁ ଦେଇଛନ୍ତି ବିଗାଡ଼ି। ହଉ, ଯଦି ନଥିବ ଆଉ ଘରେ ଯାଇକି ଆଣିବାକୁ ପଡ଼ିବ। ଆଉ ସିଏ ଗୋଟେ ଡିଜାଇନ ହେଇଯାଇଛି, କହିବା ଠୋପା ଠୋପା ହେଇକି ଚିତ୍ର ହେଇଛି। ଆଉ ଆମେ ରିଙ୍କିର ମୋର ରୁଟି ଖାଇଛୁ, ରୁଟିକି ଆଳୁ ଭଜା ଦୁଇଟା ଲେଖେ ଖାଇଛୁ। ସମସ୍ତେ ଖାଇଲା ଯେ ମୋବାଇଲ ଧରିବାକୁ ସମୟ ନାହିଁ।
ଚାଲୁ ଆଗ ମେଡ଼ିକାଲ। ମେଡ଼ିକାଲରେ ତାକୁ ଦେଖେଇକି ଚେକଅପ୍ ତାର ଅଛି। ଅଟୋ ଆସିକି ଲାଗିଲାଣି। ଆ ଚାଲେ, ଧୀରେ ଧୀରେ ଚା ତୁ, ଧୀରେ ଧୀରେ ତୋ ଦେହକୁ ଅନେଇକି ଚାଲିବୁ। କ'ଣ ଖାଇଛୁ? ଆମେ ରୁଟି ଭଜା ଖାଇଛୁ, ରୁଟି ଆଳୁ ଭଜା। ବୁଢ଼ାଟେ ମତେ ନମସ୍କାର କରିବ? ହଁ, ମୁଁ ବଡ଼ ହେବି ପା, ହିସାବରେ ଚାଲ। ହଁ, ନା, ହଁ, ଯୋଉ ପଟେ ଚାଲୁଛ ଚାଲ।